ନିଜ ସ୍ୱାମୀ ରାଜା ରଘୁବଂଶୀଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ସୋନମ ରଘୁବଂଶୀଙ୍କୁ ନେଇ ଏବେ ପ୍ରତିଦିନ ନୂଆ ଓ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ମେଘାଳୟରେ ଘଟିଥିବା ଏହି ହତ୍ୟା ମାମଲାରେ ତଦନ୍ତକାରୀ ସଂସ୍ଥା ଅସଲ ଘଟଣାକୁ ପ୍ରକାଶରେ ଆଣିବା ପାଇଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛନ୍ତି। ସୋନମ ଏହି ହତ୍ୟାକୁ ପ୍ରିପ୍ଲାନ୍ କରି ହନିମୁନ୍ ଦିନରେ ନିଜ ପ୍ରେମିକ ଓ ବନ୍ଧୁମାନଙ୍କ ସହିତ ମିଶି ଏଭଳି କରିଥିବା ସ୍ୱୀକାର କରିଛନ୍ତି। ଏହି କେସ୍ରେ ଏବେ ମଧ୍ୟପ୍ରଦେଶ ଧାର ସହରର ଜଣେ ବ୍ୟବସାୟୀ ହରିଶ ରଘୁବଂଶୀ ନୂଆ ତଥ୍ୟ ଦେଇଛନ୍ତି ଯେ 2024 ମସିହାରେ ସୋନମଙ୍କ ବିବାହ ତାଙ୍କ ପୁଅ ମୟଙ୍କ ସହ ଠିକ୍ ହେବାକୁ ଯାଉଥିଲା। ଜାତକରେ 25ଟି ଗୁଣ ମେଳ ଖାଉଥିଲା ଓ ସମ୍ପର୍କ ପ୍ରାୟ ନିଶ୍ଚିତ ହୋଇଥିଲା। କିନ୍ତୁ ଜ୍ୟୋତିଷଙ୍କ ଦୃଷ୍ଟିରେ ଏହି ସମ୍ପର୍କ ପରିବାର ପାଇଁ ଅଶୁଭ ଥିବାର ଚେତାବନୀ ମିଳିଥିଲା। ଏହି ଚେତାବନୀ ପରେ ସେମାନେ ବିବାହ ପାଇଁ ମନା କରିଦେଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଯଦି ସେ ବିବାହ ହୋଇଥାନ୍ତା ତେବେ କ'ଣ ହୋଇଥାନ୍ତା? ବର୍ତ୍ତମାନ ପୋଲିସ ତଦନ୍ତ କରୁଛନ୍ତି ଓ ଏହାର ସତ୍ୟାସତ୍ୟ ଖୋଜା ଚାଲିଛି।